ଯଦି ଆପଣଙ୍କ କେଉଁ ବି ରିଲେଟିଭ୍କୁ ବ୍ଲଡ଼ ପ୍ରେସର ଅଛି ଆଉ ସଡନ୍ ସିଭିୟର ଅନକନସିୟସ୍ ହେଇଗଲେ, ସ୍ପିଚ୍ରେ ପ୍ରୋବ୍ଲେମ୍ ଆରମ୍ଭ, ସଡନ୍ଲି ପେସେଣ୍ଟ ଖାଉ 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 ପଡ଼ିଗଲେ, ଶୋଉଥିଲେ ଖଟରେ ପଡ଼ିଗଲେ, ହାତ ଗୋଟେ ୱିକ୍ ହେଇଗଲା, ଗୋଟେ ସାଇଡ଼୍ ପାରାଲାଇଜ୍ଡ ହେଇଗଲା, ଇ ସାଇନ୍ସ ହେଉଛି ଷ୍ଟ୍ରୋକ୍ ଆଉ ବ୍ରେନ୍ ହ୍ୟାମରେଜ୍। ନମସ୍କାର, ମୁଁ Doctor Atmaranjan Das. I work as a senior consultant neurosurgeon at Care Hospital, Bhubaneswar. This video is not for any patient, this is for patient relatives. So ଆମେ ଆଜି ଡିସ୍କସ୍ କରିବା କି ବ୍ରେନ୍ ହ୍ୟାମରେଜ୍ ଆପଣ କେମିତି ସସ୍ପେକ୍ଟ କରିବେ ଆଉ ଯଦି ସସ୍ପେକ୍ଟ କଲେ ତାପର ଷ୍ଟେପ୍ କ'ଣ ନେବାର ଅଛି। ଭାବନ୍ତୁ ଆପଣଙ୍କ କିଛି ଗୋଟେ ରିଲେଟିଭ୍କୁ ବ୍ରେନ୍ ହ୍ୟାମରେଜ୍ ହେଇଯାଇଛି, ତ ଆମେ କ'ଣ କରିବା ସେଇଟା ଜାଣିବା ବହୁତ ଦରକାର, କାରଣ ଆପଣମାନଙ୍କର ଟାଇମଲି ଇଣ୍ଟରଭେନସନ୍ ଡକ୍ଟରମାନଙ୍କଠୁ ବି ବେଶୀ ଇମ୍ପର୍ଟାଣ୍ଟ। ଯଦି ଆପଣ ଠିକ୍ ଟାଇମ୍ରେ ହସ୍ପିଟାଲ ପହଞ୍ଚେଇବେ, then we can save lives, save your relative, save your father, mother, sister, whoever is suffering from a brain hemorrhage. ତ ଲକ୍ଷଣ କ'ଣ ଆମକୁ ଜାଣିବା ପ୍ରଥମେ। ଯଦି ଜଣଙ୍କୁ ଆଗରୁ ବ୍ଲଡ଼ ପ୍ରେସର ଥିଲା ହାଇ, ବ୍ଲଡ଼ ପ୍ରେସର ମାନେ ବ୍ରେନ୍ର ଯେଉଁ ବ୍ଲଡ଼ ଭେସେଲ୍ ଭିତରେ ଯେଉଁ ପ୍ରେସର ଜେନେରେଟ୍ ହୁଏ, ଯଦି ଆପଣ ଭାବନ୍ତୁ ଯେଉଁ ପାଇପ୍ରେ ପାଣି ଯାଉଛି, ଯଦି ବେଶୀ ଏକ୍ସଟ୍ରା ପ୍ରେସର ଜେନେରେଟ୍ ହେଲା, ପାଇପ୍ ଫାଟି ଯାଇପାରେ। ସେମିତି ବ୍ରେନ୍ ଭିତରେ ଯଦି ଆମର ବ୍ଲଡ଼ ପ୍ରେସର ଅଧିକା ରହିଲା, ବ୍ରେନ୍ର ଭେସେଲ୍ ମଧ୍ୟ ଫାଟି ଯାଇପାରେ, ହାର୍ଟର ଭେସେଲ୍ ମଧ୍ୟ ଫାଟି ଯାଇପାରେ। ତ ଯଦି ଆପଣଙ୍କର ପେସେଣ୍ଟ ବ୍ଲଡ଼ ପ୍ରେସର ଅଛି ହାଇ ଆଗରୁ, ତାଙ୍କର ବହୁତ ହାଇ ଚାନ୍ସ ଥାଏ ବ୍ରେନ୍ ହ୍ୟାମରେଜ୍ ହେବାର, କାରଣ ପ୍ରେସର ହେବ, ମେଡ଼ିସିନ କାଲି ବୁଲିବାକୁ ଯାଇଥିଲି, ମେଡ଼ିସିନ ଭୁଲିଗଲି ଖାଇବା ପାଇଁ ବ୍ଲଡ଼ ପ୍ରେସର, ଆଜି ଦେଖିଲା ବେଳକୁ 100 ଅଛି ବ୍ଲଡ଼ ପ୍ରେସର, ଜଣା ନାହିଁ। ବ୍ଲଡ଼ ପ୍ରେସରକୁ ସେଇଥିପାଇଁ ସାଇଲେଣ୍ଟ କିଲର୍ସ ବୋଲି ମଧ୍ୟ ବହୁତ ଲୋକ କୁହନ୍ତି, ସାଇଲେଣ୍ଟଲି କିଲ୍ କରେ, ସାଇଲେଣ୍ଟଲି ମାରିଦିଏ। ତ ସେଇଟାକୁ ଆମକୁ ବୁଝିବାକୁ ପଡ଼ିବ। ଯଦି ଆପଣଙ୍କ କେଉଁ ବି ରିଲେଟିଭ୍କୁ ବ୍ଲଡ଼ ପ୍ରେସର ଅଛି ଆଉ ସଡନ୍ ସିଭିୟର ଅନକନସିୟସ୍ ହେଇଗଲେ, ହାତ ଗୋଡ଼ ୱିକ୍ ହେଇଗଲା, ବା ସବୁଠୁ ଛୋଟ ସାଇନ୍ ପ୍ରଥମେ ସ୍ପିଚ୍ରେ ପ୍ରୋବ୍ଲେମ୍ ଆରମ୍ଭ, ଖନି ମାରିବା ଷ୍ଟାର୍ଟ, ଏମିତି କଥା ଆରମ୍ଭ, କଥା କ୍ଲିୟରଲି ଶୁଭିବନି, ଜାଣିପାରିବେନି। ଆପଣ ପଚାରିଥିଲେ ବାପା କେମିତି ଅଛନ୍ତି, ଓ କିଛି ଗୋଟେ ଏମିତି ଆବାଜ ଷ୍ଟାର୍ଟ କଲେ, ତ ଇ ସାଇନ୍ସ ହେଉଛି ଷ୍ଟ୍ରୋକ୍ ଆଉ ବ୍ରେନ୍ ହ୍ୟାମରେଜ୍ର। ସଡନ୍ଲି ପେସେଣ୍ଟ ଖାଉ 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 ପଡ଼ିଗଲେ, ଶୋଉଥିଲେ ଖଟରେ ପଡ଼ିଗଲେ, ହାତ ଗୋଟେ ୱିକ୍ ହେଇଗଲା, ଗୋଟେ ସାଇଡ଼୍ ପାରାଲାଇଜ୍ଡ ହେଇଗଲା, ଏତିକି ବେସିକ୍ ଜିନିଷ ଯଦି ଆପଣ ଜାଣିପାରିବେ ଆଉ ପିକ୍ କରିବେ, ତାପର ଷ୍ଟେପ୍ କ'ଣ? ଆମେ ଜାଣିଲୁ ଯେ ୱିକନେସ୍ ହେଇଛି ତ କିଛି ଗୋଟେ ଷ୍ଟ୍ରୋକ୍ ହେଇଛି। ସଡନ୍ଲି ବ୍ରେନ୍ର ଯଦି ଏପଟ ସାଇଡ଼୍ରେ ବ୍ଲିଡ୍ ହେବ, ଏପଟ ସାଇଡ଼୍ ୱିକ୍ ହେଇଯିବ। ଯଦି ଏପଟ ସାଇଡ଼୍ରେ ବ୍ଲିଡ୍ ହେବ, ଅପୋଜିଟ୍ ସାଇଡ଼୍, ସୋ ସପୋଜ ଲେଫ୍ଟ ସାଇଡ଼୍ରେ ବ୍ଲିଡ୍ ଅଛି, ରାଇଟ୍ ସାଇଡ଼୍ ୱିକ୍ ହେଇଯିବ, ରାଇଟ୍ ସାଇଡ଼୍ରେ ବ୍ଲିଡ୍ ଅଛି, ଲେଫ୍ଟ ସାଇଡ଼୍ ୱିକ୍ ହେଇଯିବ। ତ ସେମିତି ଯଦି କଣ୍ଡିସନ୍ ପାଇଲେ, ସ୍ଲରିଂ ଅଫ୍ ସ୍ପିଚ୍ ହେଲା, ଇମ୍ବାଲାନ୍ସ ହେଲା, ହଠାତ୍ ବେହୋସ ହେଇଗଲେ, ଖାଉ ଖାଉ ଟଳି ପଡ଼ିଲେ, ସେମିତି ସିଚୁଏସନ୍ରେ ଆପଣ ଇମିଡ଼ିଏଟଲି ଯେଉଁଠି ଆଡ଼ଭାନ୍ସ ନ୍ୟୁରୋସର୍ଜରୀ ଫ୍ୟାସିଲିଟିଜ୍ ଅଛି, କେଉଁ ବି ହସ୍ପିଟାଲ, ଯେଉଁ ବଡ଼ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ଯେଉଁ ଜାଗାରେ ନ୍ୟୁରୋସର୍ଜରୀ ଏକ୍ସକ୍ଲୁସିଭ୍ ଫ୍ୟାସିଲିଟିଜ୍ ଅଛି, ସେଇଠୁ ତାଙ୍କୁ ତୁରନ୍ତ ନେଇକି ଯାଆନ୍ତୁ। ପ୍ରୋବ୍ଲେମ୍ କ'ଣ ହୁଏ, ରିଲେଟିଭ୍ ମାନେ ଆଗ ଡିସ୍କସ୍ କରିବେ, ଘର ଲୋକ ସବୁ ଆସିବେ, ତାପରେ ଭାବିବେ କେଉଁଠିକି ଯିବାର ଅଛି, ପ୍ରଥମେ ପାଖ ଡକ୍ଟରଙ୍କୁ ଦେଖିବାକୁ ଯିବେ, ସେଇଠିକି ୱେଟ୍ କରିକି ଟାଇମ୍ ଯିବ, ଡାଇଗ୍ନୋସିସ୍ ହେଇପାରିବନି, ସିଟି ଫ୍ୟାସିଲିଟିଜ୍ ନଥିବ, ତ ତାପରେ ଆଉ ଗୋଟେ ଜାଗାକୁ ଆମ୍ବୁଲାନ୍ସ ଆଣିକି ସିଫ୍ଟ ହେବେ, ସେଠି ପୁଣି ନଥିବ, ତାପରେ ସିଫ୍ଟ, ଏଇ ସମୟରେ ବହୁତ ସମୟ ନଷ୍ଟ ହେଇଯାଏ। ସେ ଯେଉଁ ସମୟ ଯଦି ନଷ୍ଟ ହେଲା, that will kill the patient, because ସେଇ ସମୟରେ ଆକ୍ଟିଭ୍ ଇଣ୍ଟରଭେନସନ୍ ହେଲେ ଆପଣ ଖାଲି ବୁଲିଲେ, ଟାଇମ୍ ନଷ୍ଟ କଲେ। ତ ସେଇ ସମୟରେ ଯଦି ଆପଣ ଡାଇଗ୍ନୋଜ୍ କରୁଛନ୍ତି, you have to become a doctor. ଆପଣମାନେ ଯଦି ଡକ୍ଟର ଭଳିଆ ବିହେଭ୍ କରିବେ, ଜାଣିପାରିବେ ଯେ ୟାକୁ ଡାଇଗ୍ନୋସ୍ ଏଇଆ ହେଇଛି ବ୍ରେନ୍ ହ୍ୟାମରେଜ୍, ତ directly bring to a tertiary care hospital ଯେଉଁଠି ଆଡ଼ଭାନ୍ସ ନ୍ୟୁରୋସର୍ଜରୀ ଫ୍ୟାସିଲିଟିଜ୍ ଅଛି, so that timely we can intervene ଆଉ ତାଙ୍କୁ ସେଭ୍ କରିପାରିବେ। ଆଜିକାଲି ବହୁତ ଆଡ଼ଭାନ୍ସ ଅପସନ୍ସ ଆସିଲାଣି, ଏଣ୍ଡୋସ୍କୋପିକ୍ ବ୍ଲିଡ୍ ରିମୁଭାଲ୍ ବା ତାଙ୍କୁ ମେଡ଼ିସିନ ଦ୍ୱାରା ଠିକ୍ କରିବା ବା କୌଣସି ସର୍ଜରୀ ଦ୍ୱାରା ଠିକ୍ କରିବା, ବହୁତ ଜିନିଷ ଅପସନ୍ସ ବର୍ତ୍ତମାନ ଅଛି। ଆଗ ଯୁଗ ଭଳିଆ ଲୋୟର ଅପସନ୍ସ ବା କିଛି ଟ୍ରିଟମେଣ୍ଟ ଅପସନ୍ ନାହିଁ, ସେମିତି ନାହିଁ ଆଉ ଯୁଗ। ତ we take advantages of the advanced neurosurgical facilities. ଆପଣ ନିଜେ ଡାଇଗ୍ନୋଜ୍ କରନ୍ତୁ। ଯଦି ଆପଣଙ୍କୁ ଲାଗିଲା, ପାନିକ୍ ହେବାରେ କୌଣସି ଅସୁବିଧା ନାହିଁ। ଆପଣମାନଙ୍କୁ ଟାଇମଲି ହସ୍ପିଟାଲ ବା ଟର୍ସିଆରୀ କେୟାର ହସ୍ପିଟାଲକୁ ଷ୍ଟ୍ରୋକ୍ ପେସେଣ୍ଟମାନଙ୍କୁ ପହଞ୍ଚିବାର ଅଛି, ବ୍ରେନ୍ ହ୍ୟାମରେଜ୍ ପେସେଣ୍ଟକୁ ପହଞ୍ଚିବାର ଅଛି। ଯଦି ଆପଣ 4ରୁ 5 ଘଣ୍ଟା ଭିତରେ ପହଞ୍ଚେଇଲେ, then we can save many lives. Thank you so much. Time is money, time is life. Thank you.